ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା ଆପଣଙ୍କୁ ଅଟୋମାର୍ଟକୁ ସ୍ୱାଗତ କରୁଛି। ଆଜି ଅଟୋମାର୍ଟରେ ଦେଖିପାରିବେ ଗୋଟେ ବାଜାଜର ଗାଡ଼ି ଅଛି, ବାଜାଜ ମ୍ୟାକ୍ସିମା ଜେଡ୍ ଡିଜେଲରେ ଅଛି। ଆଉ ଗାଡ଼ି କେଉଁ ଇୟର୍ର ଅଛି ଆଉ କ'ଣ ଅଛି, ଆଉ ସବୁଠୁ ବଡ଼ କଥା ହେଲା ଏ ଗାଡ଼ିରେ ଆପଣ ଫାଇନାନ୍ସ ବି ହେଇପାରିବ। ଆପଣ ବହୁତ ଭାଇ ଯେଉଁ ଫୋନ୍ କରୁଥିଲେ, ଭାଇ ଫାଇନାନ୍ସ ହେଇପାରିବ କି ନାହିଁ, ଗୋଟେ ଗାଡ଼ି ଫାଇନାନ୍ସ କରିଦିଅନ୍ତୁ। ତ ପାଖ ବାଟ ଯଦି ତ ଖୋର୍ଦ୍ଧାରୁ 20-30 କିଲୋମିଟର, ମ୍ୟାକ୍ସିମମ୍ 50 କିଲୋମିଟର ଭିତରେ ହେଇଥିଲେ ଏ ଗାଡ଼ି ପାଇଁ ଫାଇନାନ୍ସ ହେଇଯିବ। ଆଉ କ'ଣ ଡିଟେଲ୍ ଅଛି, କେତେ ଟଙ୍କା ଦେଇକି ଆପଣ ନେଇପାରିବେ ଆଉ ରେଟ୍ କେତେ ଅଛି ସବୁ ଜାଣିବାକୁ ହେଲେ ଚାଲନ୍ତୁ ଫାଷ୍ଟ ଆମେ ଗାଡ଼ି ଦେଖିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ OD 02 BG 84, sorry, 8541। ଆଉ ଗାଡ଼ି ଅଛି ଫାଷ୍ଟ ଓନର୍ରେ, 2019 ଲାଷ୍ଟ 20ର, ମାନେ 20ର ଗାଡ଼ି, ଫାଷ୍ଟ ସେକେଣ୍ଡ ଓନର୍ ଅଛି। ଫାଷ୍ଟ କିମ୍ବା ସେକେଣ୍ଡ ଓନର୍ ଅଛି, ଦେଖିଦେବେ ମାରିକି। ଆଉ ଗାଡ଼ି ହେଉଛି ଡିଜେଲର ଅଛି ଆଉ ପେପର୍ ଅପଡ଼େଟ୍ ଅଛି, ଖାଲି ଇନ୍ସୁରାନ୍ସଟା ଏବେ ସରିଛି, ଇନ୍ସୁରାନ୍ସଟା ନୂଆ ହେବ। ଆଉ ଗାଡ଼ି ହେଉଛି ମାଇଲେଜ୍ କେତେ କ'ଣ, ମାଇଲେଜ୍ ଦେଖିବ 35ରୁ 40। ଆଉ ଗାଡ଼ି କେତେ କ'ଣ କିଲୋ ଚାଲିଛି ଦେଖେଇ ଦେଉଛି। ଏଇଟା ତ ଚାଲିଛି 19,288, ଯେଉଁଟାକି ଜେନ୍ୟୁନ୍ ଅଛି। ଦେଖିପାରୁଥିବେ କେତେ ଦୂର ମୁଁ ତ ଜାଣିନି। 19,288 କିଲୋମିଟର ହେଇଛି। ଆଉ ଗାଡ଼ିର ଭିତରେ ଇଣ୍ଟେରିୟର ଦେଖିଦିଅନ୍ତୁ, ସିଟ୍ କାମ ହେଉ କି ଯାହା ହଉ ଦେଖିଦିଅନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି ଏ ଗାଡ଼ି ଆପଣ ଚାହିଁଲେ ବି ଫାଇନାନ୍ସ କରିକି ନେଇପାରିବେ। ଯେମିତି ଖୋର୍ଦ୍ଧାଠୁ 30-40 କିଲୋମିଟର ଦୂର ହେଇଥିଲେ ତାହେଲେ ଆପଣ ଏଇଟା ଫାଇନାନ୍ସ ହେଇପାରିବ ଲୋକାଲ୍ ହିସାବରେ। ଆଉ ଦୂର ହେଲେ ଟିକେ କଷ୍ଟ ହେବ, ହେଇପାରିବନି, ନହେଲେ କ୍ୟାସ୍ରେ ବି ଆପଣ ନେଇପାରିବେ ଏଇଟା। କିନ୍ତୁ ଯେଉଁମାନେ କ୍ୟାସ୍ରେ ନେବେ ଆଜ୍ଞା, ବଢ଼ିଆ ଡିସକାଉଣ୍ଟ କରି ଗାଡ଼ି ଦିଆହେବ। ଆଉ ଫାଇନାନ୍ସରେ ନେଲେ ଫିକ୍ସ ରହିବ, ଏଥିରେ ଡିସକାଉଣ୍ଟ ହେବନି। କିନ୍ତୁ ଫାଇନାନ୍ସ କରିବା ପାଇଁ ଆମେ ଚେଷ୍ଟା କରିବୁ, କିନ୍ତୁ ଚେଷ୍ଟା କରନ୍ତୁ କ୍ୟାସ୍ରେ ନେବା ପାଇଁ। କ୍ୟାସ୍ରେ ନେଲେ କ'ଣ ଆପଣଙ୍କୁ ଟିକେ ଭଲ ଡିସକାଉଣ୍ଟ ଏଥିରେ ମିଳିବ। ଆଉ ବଡ଼ କଥା ହେଲା କ'ଣ, ଯେଉଁ ଗାଡ଼ି ହେଉଛି ମ୍ୟାକ୍ସିମା ଜେଡ଼୍, ଯେଉଁଟାକି ଭଲ ଡିମାଣ୍ଡ ଥାଏ ମାର୍କେଟରେ ବାଜାଜର, ଯେଉଁ ଗାଡ଼ିଟା ବେଶୀ ସେଇ ଗାଡ଼ିଟି ଅଛି ଏଇଟା। ଆଉ ଭଲ କଣ୍ଡିସନ୍ ବି ଅଛି, ଟାୟାର କଣ୍ଡିସନ୍ ବି ଓକେ ଅଛି। ଦେଖେଇଦେବା ଟାୟାର କଣ୍ଡିସନ୍ ଆଉ ଥରେ ଦେଖନ୍ତୁ। ଓକେ, 50% ଟାୟାର ଅଛି। ଆଉ ଏଇଟା ଇଏ ବି ସେଇଆ ଦେଖନ୍ତୁ, ସବୁ ଓକେ, 50% ଭଳିଆ ଟାୟାର କଣ୍ଡିସନ୍ ଅଛି। ଏପଟଟା ଏଇଟା ଟିକେ ବ୍ରାଣ୍ଡ ନ୍ୟୁ ଅଛି, ମାନେ ନୂଆଟା ଅଛି, ବ୍ରାଣ୍ଡ ନ୍ୟୁ ନୁହେଁ, ନୂଆ ଅଛି। ଆଉ ଗାଡ଼ି ମ୍ୟାକ୍ସିମା ଜେଡ୍ ଡିଜେଲରେ ଅଛି, ଖୋର୍ଦ୍ଧାରେ ଅଛି ଅଟୋମାର୍ଟରେ। ଆଉ ଯଦି ନେବାକୁ ଚାହୁଁଛନ୍ତି କେଉଁଠିକି ଆସିବେ ଆପଣ, ମୁଁ ତା ଆଡ୍ରେସ୍ ବି କହିଦେଉଛି ଆପଣଙ୍କୁ। ଆଡ୍ରେସ୍ ହେଉଛି ଅଟୋମାର୍ଟ, ନିୟର ଜଟନୀ ବାଇପାସ୍, ମୁକୁନ୍ଦ ପ୍ରସାଦ, ଖୋର୍ଦ୍ଧାରେ ଗାଡ଼ି ଅଛି। ଗାଡ଼ି ଜେଡ୍ ମଡ଼େଲ୍ ଅଛି, ଯେଉଁଟା ବେଶୀ ଭାଇ ଆମର ଖୋଜୁଥାନ୍ତି ଯେଉଁଟା ସବୁବେଳେ, ସେଇ ମଡ଼େଲ୍ ଅଛି। ଆଉ ସବୁଠୁ ଭାଇ ହେଲା ଯଦି ଆପଣ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଏ ଗାଡ଼ିରେ ମିନିମମ୍ 80ରୁ 90 ହଜାର ଟଙ୍କା ଦେଲେ ଫାଇନାନ୍ସ ହେଇଯିବ, ଆଉ ବାକି ଆପଣଙ୍କ ଲୋନ୍ ହେଇଯିବ। ଆଉ ବାକି ଆଉ ଖର୍ଚ୍ଚ ହଉ ଯାହା ଲାଗିବ, ଯେମିତିକି ଆପଣଙ୍କର ଆରସିରେ ବ୍ୟାଙ୍କ ନାଁ ଚଢ଼େଇବା ହେଉ କି ଆପଣ ନାଁକୁ ଓନରସିପ୍ ହେଉ, ସେଇଟା ଆପଣ ଦେବେ। ସେଇଟା ଆପଣଙ୍କୁ ଯାହା ଯେଉଁ ଯେତିକି ପଇସା ଲାଗିବ, ସେଇଟା ଆପଣ ସେତିକି ପଇସା ଦେବେ। ନାଇଁ ତ ଆମେ ରିଫାଇନାନ୍ସ କରିଦେବୁ ଯାହା ଯେମିତି କରିକି। ଆଉ ବାକି ରହିଲା ଗାଡ଼ି ହେଉଛି 2019 ଲାଷ୍ଟ 20ର। ଆଉ ସବୁଠୁ ବଡ଼ କଥା ହେଲା ଆପଣ ଯେଉଁଟା ପାଇଁ ବେଶୀ ଅପେକ୍ଷା କରି ରହିଛନ୍ତି ଗାଡ଼ିର ପ୍ରାଇସ୍ ଶୁଣିବା ପାଇଁ। ଗାଡ଼ିର ପ୍ରାଇସ୍ ହେଉଛି ଆଜ୍ଞା ମାଛି ଏଇଟା 1,75,000। ସବୁ ପେପର୍ ଓକେ କରିକି ଆମେ ଦେବୁ, ମାନେ ଯେମିତିକି ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍। ଫିଟନେସ୍ ତ ଅଛି, ଇନ୍ସୁରାନ୍ସ ଅଛି, ନୂଆ ଇନ୍ସୁରାନ୍ସ ହେବ। ଯଦି ଲୋନ୍ରେ କରିବାକୁ ନେବେ ଏ ଗାଡ଼ି ରିଫାଇନାନ୍ସ କରି, ତାହେଲେ ID value ଆମକୁ ଭଲ କରିବାକୁ ପଡ଼ିବ। ଏଥିରେ ଭଲ ID value କରିକି ଲୋନ୍ କରିବାକୁ ପଡ଼ିବ। ଯେହେତୁ ଲୋନ୍ ହେବ, ତେଣୁ ଏଥିରେ ଇନ୍ସୁରାନ୍ସଟା ଫାଷ୍ଟ ପାର୍ଟି ସହିତ ଜିରୋ ଡେପ୍ଟ ବି ଆମେ କରିଦେବୁ, ମାନେ ଖର୍ଚ୍ଚ ଆପଣଙ୍କର ବିଲକୁଲ ଏଥିରେ କିଛି ଲାଗିବନି। ଯଦି କିଛି ଗାଡ଼ି ଇନସିଡେଣ୍ଟ ହୁଏ କି କ'ଣ ହୁଏ, ଜିରୋ ଡେପ୍ଟ ହେବ। ଆଉ ID value ବଢ଼େଇଦେବା, କାରଣ ଏଥିରେ ଲୋନ୍ ହେଲେ ID value ବଢ଼େଇବାକୁ ପଡ଼ିବ। ଯଦି ନାଇଁ କ୍ୟାସ୍ରେ ନେବେ, ତାହେଲେ ଆପଣ ଆସନ୍ତୁ, କଥା ହେବା, ଭଲ ନେଗୋସିଏଟ୍ ହେବ। ମାନେ ଗାଡ଼ିର ପ୍ରାଇସ୍ ଅଛି 1,75,000, ଯଦି କ୍ୟାସ୍ରେ ନେବେ ପୁରା ଷ୍ଟ୍ରେଟ୍ ଆପଣଙ୍କୁ 1.5 ଲକ୍ଷ ଟଙ୍କାରେ ଏ ଗାଡ଼ି ଦିଆହେବ, ପୁରା ଫାଇନାଲ୍, ଫୁଲ୍ ଆଣ୍ଡ ଫାଇନାଲ୍। ଆଉ ଯଦି ଫାଇନାନ୍ସ କରିକି ନେବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଆପଣ 80ରୁ 90 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ, ବାକି ରେଷ୍ଟ ଆମାଉଣ୍ଟ ଫାଇନାନ୍ସ ହେଇଯିବ ଏଥିରେ। ମାନେ ପାଖାପାଖି କହିବାକୁ ଗଲେ ଅଧା ଏଥିରେ ଫାଇନାନ୍ସ ହେଇଯିବ, 90 ହଜାରରୁ ଲକ୍ଷେ ଟଙ୍କା ଭିତରେ ଫାଇନାନ୍ସ ହେଇଯିବ। ଆଉ ବାକି ତକ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଯାହା ରହିଲା 2-4 ହଜାର ଚାର୍ଜେସ୍, ସେଇଟା ବି ଆପଣଙ୍କୁ ଦେବାକୁ ପଡ଼ିବ। ଆଉ 2 ବର୍ଷ ପାଇଁ ଏଥିରେ ଲୋନ୍ ହେଇଯିବ। ମନେ ରଖନ୍ତୁ, ଦେଢ଼ ବର୍ଷ 2 ବର୍ଷ ଲୋନ୍ ହେଇଯିବ। ଆଉ ଲୋନ୍ର EMIଟା ଆପଣଙ୍କର ସିବିଲ୍ ସ୍କୋର୍ ଉପରେ ଡିପେଣ୍ଡ କରେ। ଧରିକି ଚାଲନ୍ତୁ, 2 ବର୍ଷ ଯଦି ଲୋନ୍ ହୁଏ, ଆପଣଙ୍କୁ ସେଇ 6।
6,000 ଭଳିଆ ଲୋନ୍ କିସ୍ତି ଆସିଯିବ, 6, 6,500 ଭଳିଆ, 6ରୁ 7 ଭିତରେ କିସ୍ତି ଆସିବ। ମନେ ରଖିଥାନ୍ତୁ, 2 ବର୍ଷ ପାଇଁ 6,000 ନହେଲେ 6,500 ଭିତରେ କିସ୍ତି ଆସିବ, ଯେଉଁଟାକି ଆପଣଙ୍କୁ 2 ବର୍ଷ ପାଇଁ ମିଳିଯିବ। ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ଜମା ବି ଡେରି କରନ୍ତୁନି। ଆପଣ ଖୋଜୁଥିଲେ ରିଫାଇନାନ୍ସ କରି ଗାଡ଼ି ନେବାକୁ, ତାହେଲେ ଆପଣଙ୍କ ପାଇଁ ଆସିଗଲା। ମାତ୍ର 80ରୁ 90 ହଜାର ଟଙ୍କା ଦିଅନ୍ତୁ, ଏ ଗାଡ଼ି ଆପଣଙ୍କର ଲୋନ୍ ହେଇଯିବ। ଆଉ 2 ବର୍ଷ ପାଇଁ ଲୋନ୍ ହେଇପାରିବ। ଯଦି ଆପଣଙ୍କର ଘର ଏଇ ଖୋର୍ଦ୍ଧାଠୁ 40-50 କିଲୋମିଟର ଭିତରେ ଥାଏ, ତାହେଲେ ଆପଣଙ୍କର ଏଇ ଗାଡ଼ିଟି ଲୋନ୍ ହେଇଯିବ। ଆଉ ଲୋନ୍ ପ୍ରୋସିଜିଅରଟା କହିଦେଉଛି, ଆପଣ ଗାଡ଼ି କେମିତି ପାଇବେ। ଫାଷ୍ଟ ଆପଣ ସିବିଲ୍ ଚେକ୍ ହେବ। ତାପରେ ଯଦି ସିବିଲ୍ ଚେକ୍ ହେଲା, ଆପଣ ଫାଷ୍ଟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରିବେ। ଡାଉନ୍ ପେମେଣ୍ଟ ଡିପୋଜିଟ୍ କଲା ପରେ ଆପଣଙ୍କ ନାଁକୁ ଆମେ ଗାଡ଼ି ଟ୍ରାନ୍ସଫର୍, ଓନରସିପ୍ ଟ୍ରାନ୍ସଫର୍ କରିବୁ। ଓନରସିପ୍ ଟ୍ରାନ୍ସଫର୍ ସରିଲା ପରେ ତାପରେ ଆସିବ କ'ଣ ନା ବ୍ୟାଙ୍କ ଓନର, ଆପଣଙ୍କର ଆରସିରେ ଓନର ଆପଣ ଶୋ କଲା ପରେ ଆପଣଙ୍କ ନାଁଟା, ତାପରେ ଆସିବ କ'ଣ ନା ବ୍ୟାଙ୍କ ନାଁକୁ ଏ ଗାଡ଼ିର ନାଁ, ଆରସିରେ ବ୍ୟାଙ୍କ ନାଁଟା ମେନସନ୍ ହେବା ଦରକାର। ତାପରେ ବ୍ୟାଙ୍କ ନାଁ ମେନସନ୍ ହେଲା ପରେ ସେ ଆପଣଙ୍କ ଆକାଉଣ୍ଟକୁ ବାକି ଲୋନ୍ ପଇସା ତକ ଡିସବର୍ସ କରିବେ, ମାନେ କ୍ରେଡ଼ିଟ୍ କରିବେ। ଦେଲେ ଆପଣ ସେ ପଇସା ଆମକୁ ଦେଇକି ଗାଡ଼ିଟି ଆପଣ ନେଇକି ଯାଇପାରିବେ। ମାନେ ଧରିକି ଚାଲନ୍ତୁ, ଇଏ ପ୍ରୋସେସଟା ମିନିମମ୍ 15-18 ଦିନର ପ୍ରୋସେସ୍। ମାନେ ଆପଣ 15 ଦିନ ପ୍ଲସ୍ ଲାଗିବ ଏ ପ୍ରୋସେସ୍ରେ ଆପଣଙ୍କୁ ଗାଡ଼ି ପାଇବା ପାଇଁ। କିନ୍ତୁ ସେଥିପାଇଁ ଆଉ ଯଦି କିଛି ବିଶେଷ ଜାଣିବାକୁ ଚାହୁଁଛନ୍ତି, ମୁଁ ତ କହିଦେଲି, ମିନିମମ୍ 15-17 ଦିନ ଲାଗିବ ଆପଣ ନା ଗାଡ଼ି ନେଲା ବେଳକୁ ଆପଣଙ୍କୁ। କିନ୍ତୁ ତା ଭିତରେ ଆପଣ ଯାହା ଯାହା କହିଲେ ସେଇଆକୁ ପଡ଼ିବ। ଫାଷ୍ଟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରିବାକୁ ପଡ଼ିବ। ତାପରେ ଆମେ ଆପଣଙ୍କ ନାଁକୁ ଓନରସିପ୍ ଚେଞ୍ଜ କରିବୁ। ସେ ପର୍ଯ୍ୟନ୍ତ ଗାଡ଼ି ଆମ ପାଖରେ ଥିବ। ଆପଣଙ୍କ ଆକାଉଣ୍ଟକୁ ଯେତେବେଳେ ସେ ବ୍ୟାଙ୍କରୁ ଆସିବ ପେମେଣ୍ଟ, ସେ ପେମେଣ୍ଟ ଆଣିକି ଆଇଲା ପରେ ଆମକୁ ଡିପୋଜିଟ୍ କଲା ଦେଲା ପରେ ଆପଣ ଗାଡ଼ି ନେଇକି ଯିବେ। ବାକି ହେଲା ପ୍ରୋସେସ୍। ଆଉ ଫାଇନାନ୍ସ ହେଇଯିବ ବୋଲିକି ସାଙ୍ଗେ ସାଙ୍ଗେ ଡକୁମେଣ୍ଟ ପଠେଇକି ଆସିକି ସାଙ୍ଗେ ସାଙ୍ଗେ ଗାଡ଼ି ମାଗିବେ, ସେମିତି ହେଇପାରିବନି ଆଜ୍ଞା। ଯଦି ଫାଇନାନ୍ସ କରିକି ଚାହିଁବେ, ତାହେଲେ ଧରିକି ଚାଲିବେ, 15-20 ଦିନ ମିନିମମ୍ ଲାଗିବ ଏଥିରେ। ଯଦି କ୍ୟାସ୍ରେ ନେବେ, ସେମ୍ ଡେ ଆମେ ଓନରସିପ୍ ଆପ୍ଲାଏ କରିକି ଓନରସିପ୍ ଆପଣଙ୍କ ନାଁକୁ ଟ୍ରାନ୍ସଫର୍ କରିକି ଛାଡ଼ିବୁ। ଏଇଟା ହେଲା ଗ୍ୟାରେଣ୍ଟି ଆମ ତରଫରୁ। ସେମ୍ ଡେ ମାନେ ଯେଉଁଦିନ ଗାଡ଼ି ପାଇଁ ଆସିବେ, ଯଦି ତା ପୂର୍ବରୁ ବୁକିଂ କରିଦେଇଥିବେ, 100 ମାନେ ମିନିମମ୍ କିଛି ପଇସା ଦେଇ ବୁକିଂ କରିଦେବେ, ତାହେଲେ ଆମେ ଆପ୍ଲାଏ କରିଦେଇଥିବୁ ଆପଣଙ୍କ ନାଁକୁ। ସେମ୍ ଡେ ଆସିବେ, ଓନରସିପ୍, ଏଇଟା ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ୍ ଅଛି, ଆଚାର୍ଯ୍ୟ ବିହାର ଯିବେ, ସିଗ୍ନେଚର୍ ମାରିବେ, ତାହେଲେ ଗାଡ଼ି ଘରକୁ ଆସିକି ନେଇକି ସନ୍ଧ୍ୟା ସୁଦ୍ଧା ଘରକୁ ପଳାଇବେ। ମାନେ ସେମ୍ ଡେ ଓନରସିପ୍ କରିକି ଗାଡ଼ି ନେଇକି ଯିବେ। ନାଇଁ ଯଦି ଫାଇନାନ୍ସ କରିବେ, ମିନିମମ୍ 15ରୁ 20 ଦିନ ଆପଣଙ୍କୁ ଏଥିରେ ଲାଗିଯିବ। ତ ସବୁ ଜିନିଷ ଜାଣିଲେ, ଗାଡ଼ିର ପ୍ରାଇସ୍ ବି କହିଲି କେତେ କ'ଣ ଦେବେ କ'ଣ ନାହିଁ। ଯଦି ଫାଇନାନ୍ସ କରିବେ 1,75,000 ଫିକ୍ସ, ଯଦି କ୍ୟାସ୍ରେ ନେବେ 1.5 ଲକ୍ଷ ଟଙ୍କା ପୁରା ରାଉଣ୍ଡ ଆପଣ ଏଥିରେ ପାଇଯିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର।